ଗୁରୁତ୍ୱପୂର୍ଣ୍ଣ ପିଏସସି ବୈଠକ।
ଯେମିତି ଆମର ପିଏସସି ର ଚେୟାରମ୍ୟାନ ଆଉ ଆମ ଓଡ଼ିଶାର ଇନଚାର୍ଜ ଆମର ପ୍ରିୟ ଅଜୟ କୁମାର ଲଲ୍ଲୁଜୀ ଯାହା ଆପଣମାନଙ୍କୁ କହିଲେ, ଚୁନାବ ଆୟୋଗ ବିରୁଦ୍ଧରେ ଯୋଉ ମୁହିମ ରାହୁଲ ଗାନ୍ଧୀଜୀ ଛେଡ଼ିଛନ୍ତି, ଜନସାଧାରଣ ପାଖରେ ପଦଯାତ୍ରା ଆରମ୍ଭ କରିଦେଇଛନ୍ତି। ଗତକାଲି ଠାରୁ ଲକ୍ଷ ଲକ୍ଷ ଲୋକଙ୍କର ସପୋର୍ଟ ଏ ଭୋଟ ଚୋରି ସମ୍ପର୍କରେ ସମଗ୍ର ଭାରତବର୍ଷରେ ଦେଖାଯାଉଛି। ଲୋକ ଆଶ୍ଚର୍ଯ୍ୟ ହଉଥିଲେ, କିନ୍ତୁ ଭୋଟ ଚୋରି ବହୁ ଦିନ ଯୋଉ ଭୋଟ ଚୋରି ଚାଲିଥିଲା ତାକୁ ରାହୁଲଜୀ ଧରିଦେଲେ ଏବଂ ତଦନୁଯାୟୀ କଂଗ୍ରେସ ପାର୍ଟି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ନିଷ୍ପତ୍ତି ନେଇଛି। ଓଡ଼ିଶାରେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆଜି ପିଏସସି ଚେୟାରମ୍ୟାନଙ୍କର ମାର୍ଗଦର୍ଶନ ଏବଂ ନିଷ୍ପତ୍ତି କ୍ରମେ ପିଏସସି ନିଷ୍ପତ୍ତି ନେଇଛି, ଆସନ୍ତା 4 ତାରିଖ ଦିନ ଚୁନାବ ଆୟୋଗ ସାମ୍ନାରେ ପଦଯାତ୍ରା ମାଧ୍ୟମରେ ସତ୍ୟାଗ୍ରହରେ ଯାଇ ଚୁନାବ ଆୟୋଗ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବ। ଏବଂ ଏ ଭିତରେ ଏଡମିସନ ଗୁଡାକ କଲେଜ ମାନଙ୍କର ହେଇଯାଇଛି। ଗତ ବର୍ଷ ବି 0 SC, ST, OBC reservation ଥିଲା, ସାମାଜିକ ନ୍ୟାୟ ଜିରୋ ଥିଲା ଓବିସି ମାନଙ୍କ ପାଇଁ। ଆଉ ଏଥର ବି ଆଡମିସନରେ ଜିରୋ ଅଛି। ତେଣୁ ତାକୁ ନେଇକି ମଧ୍ୟ 21 ତାରିଖ ଦିନ ଡେମନଷ୍ଟ୍ରେସନ ହେବ ଏଜୁକେସନ ବିଭାଗର ଏ ଅନ୍ୟାୟ ବିରୁଦ୍ଧରେ। ଏ ଦୁଇଟା ନିଷ୍ପତ୍ତି ଏବେ ହେଇଛି। ସଂଗଠନ ସଂରଚନା ଯୋଉ ହେବାର ଅଛି, ଏଆଇସିସି ର ମାର୍ଗ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରାଯିବ ଏବଂ ଯେତେ ଆମର ଡିଷ୍ଟ୍ରିକ୍ଟ ମାନଙ୍କରେ ଅବଜର୍ଭର ପଠେଇବା କାର୍ଯ୍ୟକ୍ରମ ହେଇସାରିଛି। ଏଆଇସିସି 35 ଜଣ ଅବଜର୍ଭର ଆମର ସାଙ୍ଗଠନିକ 35 ଜିଲ୍ଲା ପାଇଁ ନିର୍ଦ୍ଧାରିତ କରିସାରିଛନ୍ତି। 25 ତାରିଖରେ ଦିଲ୍ଲୀରେ ମିଟିଂ ରଖାଯାଇଛି। ସେଠି ଆଦରଣୀୟ ରାହୁଲ ଗାନ୍ଧୀଜୀଙ୍କର ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାକୁ ବହୁତ ଗୁରୁତ୍ୱ ଏବଂ ମହତ୍ଵ ଦେଉଥିବାରୁ ଏ ସଂଗଠନ ସୃଜନଟା ବହୁତ ମହତ୍ୱପୂର୍ଣ୍ଣ ଏବଂ ତାପରେ ବ୍ଲକ କଂଗ୍ରେସ କମିଟି ଗୁଡାକର ଯୋଉ କାର୍ଯ୍ୟକ୍ରମ ଚାଲିଛି, ନାମକରଣ ନେବା ଆଦି ସବୁ କାର୍ଯ୍ୟକ୍ରମ, ସେଗୁଡାକ ମଧ୍ୟ ଆମର ସଂଗଠନ ଜିଲ୍ଲା ସଭାପତି ଗୁଡାକ ନିଯୁକ୍ତି ପରେ ସେଗୁଡାକ ଉପରେ ନିଷ୍ପତ୍ତି ନିଆଯିବ।
ସାର୍, ଜିଲ୍ଲା ସଭାପତି ନିଯୁକ୍ତି ନେଇ ବ୍ଲକ ସଭାପତି ଚୟନ ପାଇଁ ଆପଣ ଜିଲ୍ଲା
ବ୍ଲକ ସଭାପତି ଚୟନର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯୋଉଟା କି 2 ମାସ 3 ମାସ ଲାଗିବ। ଆମର 450 ପାଖାପାଖି ହଉଛି ବ୍ଲକ, ଟାଉନ ଆଉ ବ୍ଲକକୁ ମିଶେଇ ଦେଲା ବେଳେ। ସେଇଟା ଗୋଟେ ଦିନରେ, 15 ଦିନ ଭିତରେ, ମାସେ ଭିତରେ ହେଇପାରିବନି। ତେଣୁ ଏଇଟା ତ ଲିମିଟେଡ, ମାସେ ଭିତରେ ହେଇଯିବ ସଂଗଠନ ସୃଜନଟା। ସଂଗଠନ ସୃଜନଟା ଆଗ ହେଇଯିବ, କିନ୍ତୁ ଆମେ ଯୋଉଟା ବ୍ଲକର ଅଧା କାମ ବି ହେଇନି, ଏବେ 20% କାମ ହେଇଛି। ତେଣୁ ଆଉ 80% କାମ ଅଛି। ସେଇଟା ସରୁ ସରୁ ଆଉ ଦେଢ ମାସ ଖଣ୍ଡେ ଲାଗିବ। ତେଣୁ ସେଇଟା ସରିଲା ପରେ, ପ୍ରଥମେ ଡିଷ୍ଟ୍ରିକ୍ଟ ସଭାପତି ଗୁଡାକ ହେଇସାରିଲା ପରେ ତା ଉପରେ ନିଷ୍ପତ୍ତି ନିଆଯିବ।
ସାର୍, ବିରୋଧୀ ଦଳ ନେତା ନବୀନ ବାବୁ କେମିତି ଅଛନ୍ତି?
ଆଁ?